ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସିମେଇ ଉପମା। ବଜାର ତ ଆପଣମାନେ ବହୁତ ଥର ଚାଉମିନ ଖାଇଥିବେ, କିନ୍ତୁ ଆଜିର ଟ୍ରିକ୍ରେ ଥରେ ସିମେଇ ଉପମା ବନେଇ ଦେଖନ୍ତୁ, ଦେଖିବେ ଚାଉମିନ ଠାରୁ ବି ଆର ସ୍ୱାଦ ବଳେଇଯିବ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ସିମେଇ ଉପମା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଦୁଇଟି ଅଣ୍ଡା ଏବଂ ତିନି ଚାରୋଟି କଞ୍ଚା ଲଙ୍କା କାଟି ନେଇଛି। ଏବେ ଆମେ ପ୍ୟାନ୍ ଗରମ କରିବା। ପ୍ୟାନ୍ଟି ଆମର ଗରମ ହେଇଗଲାଣି। ମୁଁ ଏଥିରେ ଆଡ଼୍ କରୁଛି 2 ଚାମଚ ରିଫାଇନ୍ ତେଲ। 2 କପ୍ ମୁଁ ଏଠି ସିମେଇ ନେଇଯାଇଛି। ଏବେ ଆମେ ଆକୁ ହାଲକା ନାଲି ହେବା ଯାଏ ଭାଜି ନେବା। ସିମେଇକୁ ଆପଣମାନେ ବେଶୀ ଭାଜିବେନି, ନହେଲେ ପୋଡ଼ାଳିଆ ସ୍ମେଲ୍ ହେବ। ତ ଆପଣ ନାଲି ପଡ଼ିବା ଯାଏ ଭାଜି ନେବେ। ଦେଖନ୍ତୁ, ମୋର ସିମେଇଟି ଭାଜି ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ସିମେଇକୁ ଆମେ ସାଇଡ଼୍ରେ ରଖିବା, ଆମେ ପରେ ୟୁଜ୍ କରିବା। ତ ଏବେ ମୁଁ ପ୍ୟାନ୍ ଗରମ କରୁଛି। ପ୍ୟାନ୍ରେ ମୁଁ ଆଡ଼୍ କରୁଛି 3 ଚାମଚ ରିଫାଇନ୍ ତେଲ। ତେଲଟି ଗରମ ହେଇ ଆସିଲା ପରେ ଆମେ ଏଥିରେ ଆଡ଼୍ କରିବା କାଟି ରଖିଥିବା ପିଆଜ। ତ ପିଆଜ ସବୁ ଏମିତି ବଡ଼ ବଡ଼ ପିସ୍ରେ ମୁଁ କାଟି ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ପିଆଜକୁ ଆମେ ହାଲକା ନାଲି ହେବା ଯାଏ ଭାଜି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା କାଟି ରଖିଥିବା ଟମାଟୋ ସବୁକୁ। ପିଆଜ ଟମାଟୋ ମୁଁ ଏମିତି ପିସ୍ ପିସ୍ କରି କାଟି ନେଇଛି, ଆପଣ ଚାହିଁଲେ ଲମ୍ବା ଲମ୍ବା କରି ମଧ୍ୟ କାଟିପାରିବେ। ତ ପିଆଜ ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା କାଟି ରଖିଥିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଆପଣମାନେ ଅଧିକ ଭାଜିବେନି, ବାସ୍ ଏମିତି ହାଲକା ଭାଜି ନେବେ। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ମୁଁ ଏଠି ଅଧ ଚାମଚ ନେଇଛି, ଅଧ ଚାମଚ ମୁଁ ଏଠି ଲଙ୍କାଗୁଣ୍ଡ ନେଇଛି। ଏବେ ଆକୁ ଭଲସେ ଟିକେ ମିକ୍ସ କରିନେବା ଏବଂ 2-3 ମିନିଟ୍ ପାଇଁ କଭର୍ କରିନେବା। 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଗୁଡ଼ିକ ବି ଭଲସେ ଟିକେ ସିଝି ଆସିଛି। ଏବେ ଆମେ ଏଥିରେ ଆଡ଼୍ କରିବା ଭାଜି ରଖିଥିବା ସିମେଇ ସବୁକୁ। ସିମେଇ ସବୁକୁ ଆଡ଼୍ କରିକି ଆପଣ ଭଲସେ ଟିକେ ମିକ୍ସ କରିନେବେ। ମୁଁ ଆଉ ଟିକେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ୟାକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଗ୍ଲାସ୍ ପାଣି। ପାଣି ଆପଣ ଦେଖିକିନା ଆଡ଼୍ କରିବେ, ବେଶୀ ପାଣି ଦେବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଆଡ଼୍ କରିସାରିଲା ପରେ ଆମେ ୟାକୁ ଭଲସେ ଟିକେ ଏବେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ପାଣି ତ ଆପଣମାନେ ଦେଖିପାରୁଛନ୍ତି, ପୁରା ଏମିତି ସମାନ ଭାବରେ ପାଣି ଦେବେ। ଏବେ ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ସିମେଇ ଆମର ହେବା ଯାଏ ଆମେ ଏପଟେ ସିମେଇ ପାଇଁ ଅଣ୍ଡା ଭୁଜିଆ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଦୁଇଟି ଅଣ୍ଡା ନେଇଯାଇଛି। ଏଠି ଆଡ଼୍ କରିଛି ମୁଁ ଅଧ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ଭଲସେ ଟିକେ ମିକ୍ସ କରିନେବା। ଆମେ ଯେମିତି ଘରେ ନର୍ମାଲି ଅଣ୍ଡା ଭୁଜିଆ ପ୍ରସ୍ତୁତ କରୁଛେ, ଠିକ୍ ସେହିପରି ହିଁ ପ୍ରସ୍ତୁତ କରିନେବା। ଏବେ ଆମର ଅଣ୍ଡା ଭୁଜିଆଟି ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ସିମେଇ ଉପମା ବି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଭାଜି ରଖିଥିବା ଅଣ୍ଡା ସବୁକୁ। ତାପରେ ଆମେ ଏଥିରେ ଆଡ଼୍ କରିବା 2ରୁ 3 ଚାମଚ ସେଜୱାନ୍ ସସ୍। ମୁଁ ଏଠି ଟମାଟୋ ସସ୍ ଆଡ଼୍ କରିନି, କିନ୍ତୁ ଆପଣ ଯଦି ଚାହିଁବେ ତାହେଲେ ଟମାଟୋ ସସ୍ ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ ଦେବା 2ରୁ 3 ଚାମଚ ଚିଲି ସସ୍, 2ରୁ 3 ଚାମଚ ସୋୟା ସସ୍, ଯାହାର ଫ୍ଲେଭରଟା ବହୁତ ହି ବଢ଼ିଆ ରହିବ। ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରୁଛି ଅଧ ଚାମଚ ଗୋଲମରିଚ ଗୁଣ୍ଡ। ଏବେ ଆମେ ଆକୁ ଭଲସେ ଟିକେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, କେତେ କମ୍ ସମୟରେ ଏବଂ ଖୁବ୍ ସହଜରେ ଆମର ବନିଗଲା ନନଭେଜ୍ ସିମେଇ ଉପମା, ଯାହାକି ଆମର ଚାଉମିନ ଠାରୁ ଅଧିକ ସ୍ୱାଦିଷ୍ଟ ଲାଗିବ। ତ ଏବେ ଆମେ ପ୍ଲେଟ୍ରେ ୟାକୁ ସର୍ଭ କରିନେବା। ଘରକୁ ଯଦି ଗେଷ୍ଟ ଆସୁଛନ୍ତି କିମ୍ବା ଫ୍ରେଣ୍ଡସ୍ ମାନେ ଆସୁଛନ୍ତି କି ଘରେ ଛୋଟ ପିଲାମାନେ ଆସୁଛନ୍ତି, ତ ତାଙ୍କୁ ଥରେ ଏମିତି ସିମେଇ ଉପମା ବନେଇକି ଖୁଆନ୍ତୁ, ଦେଖିବେ ସେମାନେ ବାର ବାର ଖାଇବା ପାଇଁ ଇଚ୍ଛା କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓ।